ନମସ୍କାର, ଜୟ ଜଗନ୍ନାଥ। ବାପି ଟିଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଦେଖିବା ମୋର କିଛି ଶାଢ଼ୀ କଲେକ୍ସନ୍। ତ ଆସନ୍ତୁ ଦେଖିବା ମୋ ଶାଢ଼ୀ କଲେକ୍ସନ୍ କେମିତି କ'ଣ ସବୁ ଅଛି। ମୁଁ ତ ଜାଣିନି ଆପଣମାନଙ୍କୁ କେମିତି କିସ ଲାଗିବ। ବାସ୍, ମୋ ପାଖରେ ଯେତିକି ଶାଢ଼ୀ ଅଛି, ତ ବାସ୍ ମୁଁ ଗୋଟେ ଗୋଟେ ସବୁ ଦେଖେଇବି। ଦେଖିବା କେମିତି ଆପଣଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ ସବୁ। ତ ଚାଲନ୍ତୁ, ଏବେ ମୁଁ ମୋର ସବୁ ଶାଢ଼ୀ କଲେକ୍ସନ୍ ଦେଖିବା, କେମିତି କ'ଣ ସବୁ ଶାଢ଼ୀ ଅଛି ମୋର। ତ ମୁଁ ପ୍ରଥମେ ଆରମ୍ଭ କରିବି ମୋ ଲଗ୍ନଧରା ଶାଢ଼ୀ। ଏଇଟା ହେଉଛି ମୋ ଲଗ୍ନଧରା ଶାଢ଼ୀ। ଦେଖିପାରୁଥିବେ, ହଳଦିଆ ଆଉ ମେରୁନ୍, ଆଉ ଏମିତି ବଡି ସାରା ଏମିତି ପୁରା ଫୁଲ ପଡ଼ିଛି ଆଉ ଷ୍ଟୋନ୍ ଲାଗିଛି। ତାପରେ ଦେଖିବା ମୋର ସେକେଣ୍ଡ ଶାଢ଼ୀ, ମ୍ୟାରେଜ୍ ଶାଢ଼ୀ, ବାହାଘର ଶାଢ଼ୀ। ବାହାଘର ଶାଢ଼ୀଟା ବହୁତ ୱେଟ୍ ଅଛି, ଖାଲି ଷ୍ଟୋନ୍ରେ ହିଁ କାମ ହେଇଛି। ଆଉ ଏଇଟା ହ୍ୱାଇଟ୍ ଆଉ ରେଡ଼୍ କଲର୍ ଅଛି, ଆଉ ବଡି ପାଖରୁ ନା ରେଡ଼୍ କଲର୍ ଅଛି, ଆଉ ଶାଢ଼ୀଟା ସାରା ପୁରା ହ୍ୱାଇଟ୍ କଲର୍ ଅଛି। ଏମିତି ତାର ବର୍ଡ଼ର କାମ ହେଇଛି ପୁରା ଷ୍ଟୋନ୍ରେ। ଆଉ କୁଞ୍ଚ ପାଖରେ ଏମିତି ସବୁ ପୁରା ହେଭି ଷ୍ଟୋନ୍ରେ କାମ ହେଇଛି ଏଠି କୁଞ୍ଚ ପାଖରେ। ଏଇଟା ତାପରେ ଦେଖିବା ମୋର ଆଉ ଗୋଟେ ମେରୁନ୍ କଲର୍ର ଶାଢ଼ୀ। ଏଇଟା ଗୋଟେ ସମ୍ବଲପୁରୀ ପ୍ୟାଟର୍ନର, ସିଲ୍କ ସମ୍ବଲପୁରୀ ପ୍ୟାଟର୍ନ, ଏମିତି ପଶାପାଲି ଟାଇପ୍ର, ଆଉ ବହୁତ ୱେଟଲେସ୍ ଏ ଶାଢ଼ୀ। ପିନ୍ଧିଲେ ତ ଲାଗିବନି ଜମା ପିନ୍ଧିଲା ଭଳିଆ। ସୁନ୍ଦର ହେଇଛି। ମୋର ମେରୁନ୍ କଲର୍ ଫେଭରାଇଟ୍ କଲର୍, ମୋତେ ଏ ଶାଢ଼ୀ ବହୁତ ପସନ୍ଦ। ତାପରେ ଦେଖିବେ, ଏଇଟା ହେଉଛି ଫୁଲ୍ ୱାର୍କ ପୁରା ଶାଢ଼ୀ ସାରା, ଆଉ ବହୁତ ସ୍ମୁଥ୍ ବି ଏ ଶାଢ଼ୀ ବହୁତ, ଆଉ କଲର୍ ବି ବହୁତ ବଢ଼ିଆ। ତାପରେ ଦେଖେଇବି ମୋର ଆଉ ଗୋଟେ ଅରେଞ୍ଜ କଲର୍ ଶାଢ଼ୀ। ତାପରେ ଏଇଟା ଗୋଟେ ଦେଖେଇବି ସିଲ୍କ ପାଟ, ଗ୍ରୀନ୍ କଲର୍। ଏହାର ବର୍ଡ଼ରରେ ପୁରା ମୟୂର ଷ୍ଟାଇଲ୍ ହେଇଛି ଆଉ ବହୁତ ସ୍ମୁଥ୍ ବି ଏ ଶାଢ଼ୀ ଲାଗୁଛି, ବହୁତ ହାଲକା। ଏଇଟା ରେଡ଼୍ ଅଛି, ଆର କାନିଟା ପୁରା ରେଡ଼୍ ଅଛି, ଆଉ ଶାଢ଼ୀ ସାରା ପୁରା ଗ୍ରୀନ୍ କଲର୍ ଅଛି। ଗିଫ୍ଟ କରିଥିଲି। ତାପରେ ଦେଖେଇବି ମୋ ରିସେପସନ୍ ଶାଢ଼ୀ। ଏଇଟା ହେଉଛି ମୋ ରିସେପସନ୍ ଶାଢ଼ୀ, red maroon mix colour, ଆଉ ଏମିତି ଅଛି ସବୁ ବର୍ଡ଼ର ଆଉ ଆଞ୍ଚଲ। ତାପରେ ଗୋଟେ ଅଛି ଏଇଟା ଆମର ସ୍କାଏ କଲର୍ର। ବଢ଼ିଆ କାମ ବି ହେଇଛି ୟାର। ସିଲ୍କର ଅଛି। ତାପରେ ଆଉ ଗୋଟେ ଦେଖେଇବି ଏଇଟା ହେଉଛି ଗୋଟେ ଅନଲାଇନ୍ ଶାଢ଼ୀ। ତ ମୋତେ ଫ୍ଲିପକାର୍ଟରେ ଦେଖିଲି ଯେହେତୁ ମୋତେ ବହୁତ ସୁନ୍ଦର ଲାଗିଲା, ତାପରେ ଏଇଟା ମୁଁ ମଗେଇଥିଲି। ତ ଏଇଟା ମୁଁ first time, one time, two time, ମାତ୍ର ଥରେ କି ଦୁଇଥର ବୋଧେ ପିନ୍ଧିଛି, ବେଶୀ ପିନ୍ଧିନି। ତ ଏଇଟା ନେଟ୍ ଅଛି, ତଥାପି ଭଲ ଭଲ ଲାଗୁଛି ଶାଢ଼ୀଟା ପିନ୍ଧିଲା ବେଳକୁ। আর ଏମିତି ପୁରା ବର୍ଡ଼ର କାମ ହେଇଛି, ଷ୍ଟୋନ୍ ମିରର୍ ବସିଛି, ମିରର୍ ଲାଗିଛି ଆଉ ହାଲକା ବି ଅଛି ଶାଢ଼ୀଟା। ତ ଅନଲାଇନ୍ରେ ମୁଁ ଗୋଟେ ଶାଢ଼ୀ ମଗେଇନି, ତ ଏଇଟା ମୋତେ ଦେଖିକି ଭଲ ଲାଗିଥିଲା। ମୁଁ ଭାବିଲି ଭଲ ଆସିବ ବୋଧେ। ତ ଦେଖାଯାଉ, ଯାହା ଯେମିତି ଆସିଲା। ତାପରେ ଆଉ ଗୋଟେ ଶାଢ଼ୀ ଦେଖେଇବି। ଏଇଟା ସମ୍ବଲପୁରୀ ଟାଇପ୍ର, ସମ୍ବଲପୁରୀ ପ୍ୟାଟର୍ନର। ତ କଟନ୍ ନୁହେଁ କି ସିଲ୍କ ନୁହଁ, ଏଇଟା କେମିତି ଗୋଟେ ଠସ ଟାଇପ୍ର ତ କରିଛନ୍ତି ଶାଢ଼ୀଟା। ତାପରେ ଦେଖିବି ଆଉ ଗୋଟେ ମୋର ୟେଲୋ କଲର୍ର। ଏଇ ଶାଢ଼ୀଟାକୁ ମୁଁ ଅନଲାଇନ୍ ଫାଷ୍ଟ ଦେଖିଥିଲି। ଅନଲାଇନ୍ ଫାଷ୍ଟ ଦେଖିକି ଭାବିଲି ଅନଲାଇନ୍ରୁ ହିଁ ଅର୍ଡ଼ର କରି ମଗେଇବି ବୋଲି। ତ ମୁଁ ଅନଲାଇନ୍ରୁ ମଗେଇ ନଥିଲି, ଏଇଟା ମୁଁ ଅଫଲାଇନ୍ରୁ ଯାଇକି ଦୋକାନରୁ ନେଇକି ଆସିଥିଲି। ସମସ୍ତେ ଦେଖିକି କହୁଛନ୍ତି ଏଇଟା ଅନଲାଇନ୍ ଶାଢ଼ୀ, ଏଇଟା ଅନଲାଇନ୍ ଶାଢ଼ୀ। ମୁଁ କହିଲି ହଁ, ଏଇଟା ଅନଲାଇନ୍ ଶାଢ଼ୀ ମିଳୁଛି, କିନ୍ତୁ ମୁଁ ଅନଲାଇନ୍ରୁ ଆଣିନି, କାହିଁକିନା ଥରେ ଆଣିକି ମୁଁ ଠକିଛି ନା। ଅନଲାଇନ୍ରୁ ଏତେ ଭଲ ଶାଢ଼ୀ ଆସୁ, ଦେଖେଇ ଦେଉଛି ଭଲ, କିନ୍ତୁ ବାକି ଭଲ ଆସୁନି। ସେଇଟା ତ ଲକ୍ ଉପରେ ଛାଡ଼ିଦେବା, ମାନେ କାହାର କେମିତି ଲକ୍ରେ ଥାଏ, କାହାର ଭଲ ଆସିବ, କାହାର ଖରାପ ଆସିବ। ଆଉ ତ ସେଥିପାଇଁ ମୁଁ କହିଲି ନା, ମୁଁ ଆଉ ଅନଲାଇନ୍ରୁ କେବେ ଶାଢ଼ୀ ମଗେଇବିନି। ତ ସେଥିପାଇଁ ମୁଁ ଏମିତି ପୁରା ସ୍କ୍ରିନସଟ୍ ନେଇଗଲି, ନେଇକି ପୁରା ଅଫଲାଇନ୍ରୁ ଯାଇ ଦୋକାନରୁ ନେଇକି ଆସିଲି। ସେ ଶାଢ଼ୀ ମୋତେ ବହୁତ ପସନ୍ଦ। ଏଇଟା ମୁଁ ଏଇ ବର୍ଷ ଜାଗରକୁ ଏଇଟା ମୁଁ କରିଥିଲି। ବହୁତ ୟାର ପିନ୍ଧିଲା ପରେ ୟାର ଲୁକ୍ ପୁରା ଜବରଦସ୍ତ ଲୁକ୍। ୟାର ଏମିତି କାନିଟା ପୁରା ଏମିତି ବ୍ଲୁ କଲର୍ର ଅଛି ଆଉ ବର୍ଡ଼ର ଅଛି ୟେଲୋ କଲର୍। ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ମୋତେ। ତାପରେ ଦେଖିବି, ଏଇଟା ହେଉଛି ଜିମିଚୁ ଶାଢ଼ୀ। ଏମିତି ଷ୍ଟୋନ୍ ଅଛି ଶାଢ଼ୀଟା, ପୁରା ଭିତରେ ପୁରା ପ୍ଲେନ୍ ଅଛି, ବାକି ୟାର ଏମିତି ସବୁ ଷ୍ଟୋନ୍ ଏମିତି କାମ ହେଇଛି। ଆର କଲର୍ଟା ବି ଏଇ ଶାଢ଼ୀଟା ଏଇ ତାପରେ ଦେଖିବି ମୁଁ ଗୋଟେ ଏଇ ଶାଢ଼ୀ। ଏଇଟା ହେଉଛି ରେଡ଼୍ କଲର୍ ଗୋଟେ ଶାଢ଼ୀ। ତ ରେଡ଼୍ କଲର୍, ହଁ, ମୋତେ ଫାର୍ଷ୍ଟ ଟାଇମ୍ ବେହେରା ବାବୁ ଗିଫ୍ଟ କରିଛନ୍ତି। ଫାଷ୍ଟ ବର୍ଷ ମ୍ୟାରେଜ୍ର ଫାଷ୍ଟ ବର୍ଷ କେଉଁଟା ଗୋଟେ ଗିଫ୍ଟ କରିଥିଲେ ମୋତେ। ହଁ, ଶିବରାତ୍ରି। ଶିବରାତ୍ରି କି ସେ ଆସନ୍ତି ସବୁବେଳେ ମାଆଙ୍କର ଶ୍ରାଦ୍ଧ ଦେବା ପାଇଁ। ତ ସେଇ ଟାଇମ୍ରେ ଯେତେବେଳେ ଆସିଥିଲେ, ତ ଏଇଟା ଯାଇକି ମୋ ପାଇଁ ନେଇକି ଆସିଥିଲେ। ତ ରେଡ଼୍ କଲର୍ର ବହୁତ ସୁନ୍ଦର ଶାଢ଼ୀଟା। ତାପରେ ଆଉ ଗୋଟେ ଦେଖିବେ, ଏଇଟା ମୋର ଗୋଟେ ବ୍ଲୁ, ଆଉ ଏମିତି ବର୍ଡ଼ରଟା ପୁରା ଏମିତି ଅଛି। ବ୍ଲୁ କଲର୍ର ଆଉ ଗୋଲ୍ଡେନ୍ କଲର୍ ଅଛି, ଆଉ ବର୍ଡ଼ର ଏମିତି ଓସାରିଆ ପଟି ଆସିବ। ଏ ଶାଢ଼ୀ ବହୁତ ହାଲକା, ତ ବାକି ଖାଲି ଏଇଟା ହିଁ ତାର ଅଛି ଓଜନ ଯୋଗୁଁ ଏଇଟା ହିଁ ଟିକେ ଓଜନ ଲାଗେ।
ଏଇଟା ଗୋଟେ ପୁରା ସିମ୍ପଲ୍ ଅଛି ଶାଢ଼ୀଟା, କେବଳ ଅନଲି ଆର କେବଳ ଏଇ ବର୍ଡ଼ରଟା ହିଁ ଶାଢ଼ୀର, ନହେଲେ ଶାଢ଼ୀର ଟୋଟାଲି ହିଁ କାମ ନାହିଁ, ପୁରା ପ୍ଲେନ୍ ଅଛି ଶାଢ଼ୀ। ବାକି ଇଏ ବହୁତ ସୁନ୍ଦର ଶାଢ଼ୀ, ବହୁତ ସ୍ମୁଥ୍। ଆଉ ହ୍ୟାଣ୍ଡ ୱାଶ୍ ନୁହେଁ, ଏଇଟା ହେଉଛି ଡ୍ରାଏ ୱାଶ୍ ଶାଢ଼ୀ। ତ ମୁଁ ଆକୁ ହ୍ୟାଣ୍ଡ ୱାଶ୍ କରିଦିଏ, ତ ସେଇଥିପାଇଁ ଶାଢ଼ୀଟା ପୁରା କଞ୍ଚା ମଞ୍ଚା ହେଇଯାଇଛି। ତାପରେ ଏଇଟା ଗୋଟେ ଅଛି ସିଲ୍କ ପାଟ, sky blue or navy blue, sky colour, navy blue। ଏହାର ବର୍ଡ଼ରଟା ଅଛି ନେଭି ବ୍ଲୁର। ଆଉ ଦେଖେଇବି ସବୁଠାରୁ ସ୍ପେଶାଲ୍ ଆଉ ସବୁଠାରୁ ଫେଭରେଟ୍ ଶାଢ଼ୀ ମୋର ଗୋଟେ ଦେଖେଇବି। ପୁରା ପିକକ୍ କଲର୍ ଆଉ ଏମିତି ପୁରା ଷ୍ଟୋନ୍ ଅଛି ବର୍ଡ଼ର, ବହୁତ ସୁନ୍ଦର ଏ ଶାଢ଼ୀ। ଆଉ ତାପରେ ଦେଖିବି ଏଇଟା ଗୋଟେ ୟେଲୋ କଲର୍ର ଶାଢ଼ୀ। ଏଇଟା ମୁଁ ଯେତେବେଳେ ଚେନ୍ନାଇରେ ଥିଲି, ତ ବାପାଙ୍କ ପାଖକୁ ଯାଇଥିଲି ବାଙ୍ଗଲୋର ଦିୱାଲି ଟାଇମ୍ରେ, ଆଉ ସେଇଠି ସେତେବେଳେ ବାପା ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଥିଲେ ଦୀପାବଳିର। ଶାଢ଼ୀର ବର୍ଡ଼ର ପୁରା ପିକକ୍ ଡିଜାଇନ୍ ଅଛି, ପୁରା ପିକକ୍ ଡିଜାଇନ୍। ଆଉ ଏହାର ବ୍ଲୁ କଲର୍ର ଏମିତି ଏଇ ବର୍ଡ଼ର ଲାଗିଛି। ତ ତାପରେ ଦେଖିପାରୁଥିବେ ଗୋଟେ ପାଟ ଶାଢ଼ୀ, ଏଇଟା ବି ସେଇ ବ୍ଲୁ ଆଉ ସ୍କାଏର। ଆଉ ଏଇଟା ଗୋଟେ ଦେଖିବ, ବହୁତ ସ୍ପେଶାଲ୍ ଶାଢ଼ୀ ଏଇଟା। ଏଇଟା ବହୁତ ସ୍ପେଶାଲ୍ ଶାଢ଼ୀ, କାହିଁକି ନା ଏଇଥିପାଇଁ ମୁଁ କହୁଛି, ଏଇଟା ହେଉଛି ମୋ ଫାଷ୍ଟ ଆନିଭର୍ସରୀ ଶାଢ଼ୀ, ଚେନ୍ନାଇରୁ ଆଣିଥିଲେ ବେହେରାବାବୁ, ଟୁ କଲର୍ର, ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର। ତାପରେ ଦେଖେଇବି ଗୋଟେ ଶାଢ଼ୀ। ତ ଏଇଟା ବି ସେଇ ମୁମ୍ବାଇ ଶାଢ଼ୀ। ଏଇଟା ବି ବହୁତ ସ୍ମୁଥ୍ ଆଉ ବହୁତ ଆର କଲର୍ ବି ବହୁତ, ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇଟା ହେଉଛି ଆମର ଭାଓଲେଟ୍ କଲର୍, ଏମିତି ଷ୍ଟୋନ୍ ଅଛି। ତାପରେ ଆଉ ଗୋଟେ ଦେଖେଇବି ହ୍ୱାଇଟ୍ ଆଉ ରେଡ଼୍ କଲର୍ର। ଏଇଟା ତ ମୁଁ ମନ୍ଦିରକୁ ଯାଇଥିଲି ପିନ୍ଧିକି, ସମସ୍ତେ ଦେଖିଥିବେ ଭିଡ଼ିଓରେ ଏଇ ଶାଢ଼ୀଟା।
ଶାଢ଼ୀଟା ଦୁର୍ଗା ପୂଜାରେ ମୁଁ ଆଣିଥିଲି, ଦୁର୍ଗା ପୂଜାରେ ମାଆଙ୍କୁ ଡଲା ଚଢ଼େଇତେ ଯିବା ପାଇଁ। ତ ଏଇଟା ମୁଁ ଗୋଟେ ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଗୋଟେ ଶାଢ଼ୀ ଆଣିଥିଲି, କାହିଁକିନା ସେର ଓଷାରେ ବି ପିନ୍ଧି ହେବ ବି, ଯେକୌଣସି ପୂଜାରେ ବି ଏଇଟା ପିନ୍ଧି ହେବ। ସାଧା ନର୍ମାଲି ଏମିତି ବି ଆମର ମନ୍ଦିରକୁ ଗଲେ ବି ପିନ୍ଧିକି ଯାଇହେବ। ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ସବୁ କେମିତି ଲାଗୁଛି କମେଣ୍ଟରେ କହିବାକୁ ନିହାତି ମାନେ କେବେ ଭୁଲିବେନି, ନିହାତି କମେଣ୍ଟ କରିବେ। ଶାଢ଼ୀଟା ନା ସେଦିନ ମନ୍ଦିରକୁ ଯାଇଥିଲି ଯେଉଁ ଲାଗିଯାଇଛି ସବୁ ଭାବୁଛି। ତ ଇଏ ଥିଲା ମୋର ସବୁ ଶାଢ଼ୀ କଲେକ୍ସନ୍। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।